ସୌମ୍ୟ ପଟ୍ଟନାୟକ ସାର୍, ଆମ ଘରର ସମ୍ପାଦକୀୟ ହାଲଚାଲ ସାଧାରଣତଃ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଥାଏ। ସାର୍, ଏବେ ଓଡ଼ିଆ ଘରର ହାଲଚାଲ କେମିତି? ଆଜି ଆପଣ ଆସୁଛନ୍ତି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ ରକ୍ତଦାନ ଶିବିର।
ମୁଁ ତ ଆଜି ଗୋଟେ ଓଡ଼ିଆ ଘରକୁ ଆସିଛି, ସାଲେପୁରର ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭୁବନେ। ମୁଁ ମଧ୍ୟ ସ୍କୁଲ କରିଛି। ଏ ସ୍କୁଲ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, କାରଣ ଏହାର ଭିତ୍ତିଭୂମି ଏତେ ସୁନ୍ଦର ଏବଂ ପ୍ରାୟ 2000 ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। ତେଣୁ ଏ 2000 ସଂଖ୍ୟାରୁ ଆପଣମାନେ ଅନୁମାନ କରିପାରୁଥିବେ, ସାଲେପୁରର ଉପାନ୍ତ ଅଞ୍ଚଳରେ ଏଭଳି ଗୋଟିଏ ସ୍କୁଲ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିପାରୁଛି। ନିଶ୍ଚିତ ତା ଭିତରେ ସେଭଳି କିଛି ଗୁଣ ଥିବ, ସେଭଳି କିଛି ସୁବିଧା ସୁଯୋଗ ଥିବ, ଯାହାଫଳରେ ବାପା ମାଆ ମାନେ, ଅଭିଭାବକମାନେ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ଏବଂ ଆଜି ମୁଁ ଆହୁରି ଆନନ୍ଦିତ ଯେ ଆମ ଦ୍ୱାରା, ଆମ ଓଡ଼ିଶା ଦ୍ୱାରା ଚାଲୁଥିବା ରକ୍ତଦାନ ଶିବିରକୁ ମଧ୍ୟ ଏମାନେ ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆଦୌ ସଙ୍କୋଚ କରିନାହାନ୍ତି। ତାଙ୍କର ପ୍ରେମିସେସ୍କୁ, ତାଙ୍କର ବ୍ୟବସ୍ଥାକୁ, ତାଙ୍କର କର୍ମଚାରୀ, ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଏଥିରେ ଲଗେଇ ଦେଇଛନ୍ତି। ଏଇଭଳି ଉତ୍ସାହ ମୁଁ ବହୁତ କମ୍ ଅନୁଷ୍ଠାନମାନଙ୍କରେ ଦେଖିଛି। ମୋତେ ଲାଗେ ଆଉ ଯେଉଁମାନେ ରକ୍ତ ଦେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନଙ୍କର ବାପା ମାଆ ମାନେ ଆସୁଛନ୍ତି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଦ୍ୟୋକ୍ତା, ଏ ସମସ୍ତଙ୍କର ଗୋଟେ ଅପୂର୍ବ ମିଳନ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି ଆଉ ଭଲ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି।
ସାର୍, ଶେଷ ପ୍ରଶ୍ନ ରହିବ, କ୍ଷମତା ସାଧାରଣତଃ ନେତାଙ୍କୁ ବାନ୍ଧି ଦିଏ, କିନ୍ତୁ ସୌମ୍ୟବାବୁ କ୍ଷମତାରେ ଥିଲେ ବି ସରକାରଙ୍କ ବିଧି ବ୍ୟବସ୍ଥାକୁ ସବୁବେଳେ ଯାହା ବି ଓଡ଼ିଆ ଜନସାଧାରଣଙ୍କ ବିରୋଧୀ, ତାକୁ ସେ ଖୁଲମ ଖୋଲା ବୟାନବାଜି କରନ୍ତି। ସାର୍, କ'ଣ କହିବେ ଜଣେ ବରିଷ୍ଠ ରାଜନେତା ହିସାବରେ ସାର୍?
ତୁମେ କ'ଣ ଗୋଦି ମିଡ଼ିଆ ବାଲା କି? ତୁମେ ଏଭଳି କଥାକୁ କାହିଁକି ବିରୋଧ ବୋଲି ଭାବୁଛ? କେହି କାହାର ବିରୋଧ କରାଯାଉନି। ବିରୋଧ କରାଯାଉଛି କେତେବେଳେ? ଯେତେବେଳେ କୌଣସି ଜାଗାରେ କିଛି ଗୋଟେ ଅସଙ୍ଗତି ଦେଖାଯାଉଛି। ଆମେ ଯେଉଁମାନେ ସାମ୍ବାଦିକ ହେଇଛୁ, ରାଜନୀତି କରୁଛୁ ଏବଂ ଗୋଟିଏ ଦଳରେ ରହି କ୍ଷମତା ମଧ୍ୟ ହାସଲ କରିଛୁ, ଆମମାନଙ୍କ ପାଇଁ ସବୁବେଳେ ଗୋଟିଏ ଦ୍ୱନ୍ଦ୍ୱ ଥାଏ। ବୃତ୍ତି ଆମର ବଡ଼ ନା ପାର୍ଟି ଆମର ବଡ଼ ନା ମାଟି ଆମର ବଡ଼? ଅନେକ ସମୟରେ ବୃତ୍ତି ପାଇଁ ଆମେ ବେଳେବେଳେ ପାର୍ଟି ସହିତ ମନମତାନ୍ତର ହୁଏ। ପାର୍ଟିକୁ ସମର୍ଥନ କଲାବେଳକୁ ବୃତ୍ତିରେ ଅସୁବିଧା ହେଲା ବୋଲି ଅନେକ ଲୋକ ସମାଲୋଚନା ତୁମେମାନେ କର। ତେଣୁ ସେମିତି ପାର୍ଟି ଆଉ ମାଟି ଭିତରେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ ହୁଏ। ଯାହା ପାର୍ଟି ପାଇଁ ଭଲ, ତାହା ହୁଏତ ମାଟି ପାଇଁ ଭଲ ନ ହେଇପାରେ। ତେଣୁ ମୋ ବିଚାରରେ ଯଦି ମାଟିର ସ୍ୱାର୍ଥ କେଉଁଠି ଆଘାତ ହେବ, ସେଥିରେ ପାର୍ଟି ଆଉ ବୃତ୍ତିକୁ ଆମକୁ ଭୁଲିଯିବାକୁ ପଡ଼ିବ।